ଅପରାଧୀଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟରେ ପ୍ରଥମ ଥର ଫେସ୍ ଡିଟେକ୍ସନ ଟେଷ୍ଟିଂ ବ୍ୟବସ୍ଥା। ଯେଉଁଠି ଚାହିଁଲେ ପୋଲିସ ଅପରାଧୀଙ୍କୁ ଚିହ୍ନଟ କରିପାରିବ। କୌଣସି କ୍ରିମିନାଲ ରେକର୍ଡ ଅଛି ନା ନାହିଁ ତାହା ସହଜରେ ଜାଣିହେବ। ଏନେଇ ଏକ ସ୍ୱତନ୍ତ୍ର ଆପ୍ ଜାରି କରାଯାଇଥିବା ବେଳେ ତାର ଶୁଭାରମ୍ଭ କରିଛନ୍ତି ପୋଲିସ କମିସନର ସଞ୍ଜୀବ ପଣ୍ଡା।
ଆଉ ଦରକାର ପଡ଼ିବନି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, ସିଧାସଳଖ ଫୋନ୍ ମାଧ୍ୟମରେ ଜଣାପଡ଼ିବ ଅପରାଧୀ କିଏ, ରାଜରାସ୍ତାରେ ମଧ୍ୟ ଜଣାପଡ଼ିପାରିବ। ଏବଂ ତାର ଗୋଟିଏ ଆପ୍ଲିକେସନ୍ ବର୍ତ୍ତମାନ ଅଣାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ପ୍ରଥମେ ରାଜ୍ୟରେ ପ୍ରଥମ କରି ଇଏ ଗୋଟିଏ ଆପ୍ ଆସିଛି, ଯେଉଁଥିରେ କି ଯେଉଁଠି ବି ଚାହିଁଲେ ପୋଲିସ ଚେକ୍ କରିପାରିବ ଯେ ବ୍ୟକ୍ତିଙ୍କ ନାଁରେ କିଛି ମାମଲା ଅଛି ନା ନାହିଁ। ଆମେ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭଲି ଦେଖାଉଛୁ ଚିତ୍ର ଯେ ରାଜ୍ୟରେ ପ୍ରଥମ କରି ଗୋଟିଏ ଆପ୍ଲିକେସନ୍ ଦିଆଯାଇଛି ଏବଂ ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଚିତ୍ର ଦେଖିପାରୁଥିବେ, କମିଶନରେଟ୍ ପୋଲିସ ଚେକ୍ କରୁଛନ୍ତି ପ୍ରତ୍ୟେକ ଲୋକଙ୍କୁ ଏବଂ ଇଏ ଟେଷ୍ଟ କରାଯାଉଛି ଯେ କାହା ନାଁରେ କେସ୍ ଅଛି ନା ନାହିଁ, ଏବଂ ଯଦି କେସ୍ ନାହିଁ ତାହେଲେ ସେ କେମିତି ଚେକ୍ କରୁଛନ୍ତି ଆପଣ ଦେଖିଦିଅନ୍ତୁ ଥରେ। ଆଉ ଥରେ ଆମେ ଦେଖାଉଛୁ ଆପଣଙ୍କୁ ଯେ ଇଏ ବ୍ୟକ୍ତି ଜଣକ ବର୍ତ୍ତମାନ ପ୍ରଥମତଃ ଡ୍ରଙ୍କେନ୍ ଡ୍ରାଇଭ୍ ଚେକ୍ କରାଗଲା ଏବଂ ଇଏ ଡ୍ରଙ୍କେନ୍ ଡ୍ରାଇଭ୍ ଚେକ୍ କଲେ ତାଙ୍କର ଜଣାପଡ଼ିବ ସେ ଡ୍ରିଙ୍କ କରିଛନ୍ତି ନା ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଥିରୁ ତାଙ୍କର ଜିରୋ ବାହାରିଲା। ୟାର ଅର୍ଥ ସେ କୌଣସି ପ୍ରକାର ନିଶା ସେବନ କରିନାହାନ୍ତି, ମଦ୍ୟପାନ କରିନାହାନ୍ତି। ଏବେ ଆଉ ଗୋଟିଏ ଟେଷ୍ଟିଂ ଆମେ ଆପଣଙ୍କୁ ଦେଖାଉଛୁ ଯେ କୋଭଳି ଭାବରେ ଗୋଟେ ନୂଆ ଟେଷ୍ଟ କରାଯାଉଛି, ବ୍ୟକ୍ତିଙ୍କର କୌଣସି ଅପରାଧିକ କାର୍ଯ୍ୟକଳାପରେ ସେ ସଂଶ୍ଳିଷ୍ଟ ଅଛନ୍ତି ନା ନାହିଁ। ଇଏ ଗୋଟିଏ ଆପ୍ ଯେଉଁ ଲେଖା ହେଇଛି MBIS ଏବଂ IBOIOS, ଏବଂ ଇଏ ସଫ୍ଟୱେୟାରରେ ବ୍ୟକ୍ତି ଜଣଙ୍କ ଫଟୋ ଯେତେବେଳେ ଉତ୍ତୋଳନ କରାଗଲା ସେଥିରେ ଯେଉଁ ଆନାଲାଇସିସ୍ କରାଗଲା ଏବଂ ଇଏ ଜଣ କହୁଛନ୍ତି ଜଣେ ପୋଲିସ ଏବଂ ୟାଙ୍କର କୌଣସି ପ୍ରକାର କେସ୍ ନାହିଁ, ୟାଙ୍କର କୌଣସି ପ୍ରକାର ମାମଲା ନାହିଁ। ଇଏ ନୂଆ ସିଷ୍ଟମ୍ କ୍ରିଏଟ୍ କରାଯାଇଛି, ଗୋଟେ ନୂଆ ପଦ୍ଧତି। ଆମେ ସାର୍ ଅଛନ୍ତି, ଟ୍ୱିନ୍ ସିଟି ପୋଲିସ କମିଶନର ସାର୍ ଅଛନ୍ତି, କଥା ହେବା ଯେ ପ୍ରକୃତ
ପୋଲିସ ବୋଲି ଜଣେ ବାହାରିଯିବେ।
କ'ଣ ଘଟଣା ରହିଛି। ସାର୍, ଏ ଗୋଟେ ନୂଆ ଆପ୍ଲିକେସନ୍ ଆମେ ଦେଖିବାକୁ ମିଳୁଛି, ସାର୍ କ'ଣ ସାର୍ ଏଥିରେ କାହିଁକି?
ଏଇଟା ହେଉଛି ଆମର ଗୋଟେ ନୂଆ ସଫ୍ଟୱେୟାର, ଆମର ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତରଫରୁ ଡେଭଲପ୍ ହେଇଛି, ଯେଉଁଟା ଆମେ କମିଶନରେଟ୍ ପୋଲିସରେ ଆଜି ଟେଷ୍ଟିଂ କରୁଛୁ। ଏଥିରେ ଯେତେ ବ୍ୟକ୍ତି ଯାହାର ଅପରାଧିକ ମାମଲା ରହିଛି ତା'ର ଡାଟାବେସ୍ ରଖାଯାଇଛି, ସେମାନଙ୍କ ଫଟୋ ରହିଛି ଏବଂ ଆମେ ଫିଲ୍ଡରେ ଯେତେବେଳେ ଚେକ୍ କରୁ, ଯାହାକୁ ସନ୍ଦେହ ହେଉଛି ତା'ର ଫଟୋଗ୍ରାଫ ଆମେ ମ୍ୟାଚ୍ କରାଉଛୁ। ଯଦି ତାଙ୍କ ନାଁରେ କିଛି କେସ୍ ଥାଏ, ସେଇଟା ଅନ୍ the field ସ୍ପଟ୍ରେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯାଇପାରୁଛି।
ସାର୍, ଇଏ କ'ଣ ମାନେ ଷ୍ଟେଟ୍ରେ ପ୍ରଥମ କରି ଇଏ
ଏଇଟା ପାଇଲଟ୍ ହିସାବରେ କମିଶନରେଟ୍ କରାଯାଉଛି। ଆମେ ସେଇଟାକୁ ବର୍ତ୍ତମାନ ଟେଷ୍ଟିଂ କରୁଛୁ। ଯାହାର ଆମ ଅଭିଜ୍ଞତା ହେବ, ତା ବେସିସ୍ରେ ଆହୁରି ସଫ୍ଟୱେୟାରକୁ ଆହୁରି ମଡ଼ିଫାଇ କରାଯିବ, ଆହୁରି ଉନ୍ନତ ମଧ୍ୟ କରାଯିବ।
ସାର୍, ଏହାଦ୍ୱାରା ଆପଣ କ'ଣ ଭାବୁଛନ୍ତି କାମ ହାଲକା ହେବ, ଇନଷ୍ଟାଣ୍ଟ ହେବ?
ନିଶ୍ଚିତ ଭାବରେ, ଯଦି ଆମେ ରାସ୍ତାରେ ଯେତେବେଳେ କାହାକୁ ଚେକ୍ କରୁଛୁ, ତା ନାଁରେ କେସ୍ ଅଛି ନ ଅଛି ଜାଣିବାଟା ମୁସ୍କିଲ, ଚିହ୍ନିବାଟା ବି ମୁସ୍କିଲ। ତେଣୁ ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଯେଉଁ ଚେକିଂଟା ଆହୁରି ମୋର୍ ଇଫେକ୍ଟିଭ୍ ହେଇପାରିବ ଏବଂ କ୍ରିମିନାଲ୍ ଧରା ମଧ୍ୟ ପଡ଼ିପାରିବେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଟ୍ୱିନ୍ ସିଟି ପୋଲିସ କମିଶନର ଯିଏ ଅଛନ୍ତି ସଞ୍ଜୀବ ସାର୍, ଯେ ୟା ଦ୍ୱାରା ଆହୁରି ଇଜି ହେବ କାମ କରିବା ପାଇଁକି ଆଉ କ୍ରିମିନାଲ ମାନେ ଖୁବ୍ ଶୀଘ୍ର ଆଇନର ଜାଲରେ ଛନ୍ଦି ହୋଇଯିବେ। ସେ ରାସ୍ତାରେ କେଉଁଠି ଥାଆନ୍ତୁ ନା କାହିଁକି, ଯଦି କୌଣସି ଜାଗାରୁ ଧରା ପଡ଼ିଲେ ଇମିଡ଼ିଏଟ୍ ସେମାନଙ୍କର ଭେରିଫିକେସନ୍ ହେବ ଏବଂ ସିଧାସଳଖ ସେମାନେ ଯିବେ ଜେଲ୍ ହାଜତ ଭିତରକୁ।